ନମସ୍କାର, ମୁଁ ଦେବାଶିଷ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ମଣିଷଙ୍କୁ ନିହାତି ଜାଣିବା ଦରକାର। ଏକ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା, ଅଦ୍ଭୁତ ସାଧନ। ଏ ସାଧନକୁ ଯିଏ କାମରେ ଉପଯୋଗ କରିପାରୁଛନ୍ତି, ତାଙ୍କୁ ସଫଳତା ପାଇବାରୁ କେହି ବି ରୋକିପାରିବେନି। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ତାଙ୍କର ପଥରୋଧ କରିପାରିବ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା। ଥରେ ଜଣେ ଶିଷ୍ୟ ନିଜ ଗୁରୁକୂଳରେ ରହିକି ବିଦ୍ୟା ଅଧ୍ୟୟନ କରୁଥିଲେ, କିନ୍ତୁ ସେ ସବୁବେଳେ ଅଶାନ୍ତ, ଚିନ୍ତିତ ରହୁଥିଲେ। ତାଙ୍କୁ କୌଣସି କାର୍ଯ୍ୟରେ ମନ ଲାଗୁନଥିଲା। ରାତିରେ ଠିକ୍ସେ ନିଦ ଆସୁନଥିଲା। ସକାଳୁ ଉଠିବାରେ ମଧ୍ୟ ଡେରି ହେଇଯାଉଥିଲା। ତ ସେ ସବୁବେଳେ ଚିଡ଼ିଚିଡ଼ା ଭାବ ପ୍ରଦର୍ଶନ କରୁଥିଲା। ଦିନେ ଏମିତିକି ରାତି ଅନେକ ହେଇଯାଇଥାଏ, ମାତ୍ର ତାଙ୍କୁ ହେଲେ ନିଦ ଆସୁନଥାଏ। ସେ ଉଠିକି ନିଜ ଗୁରୁଙ୍କ ପାଖକୁ ଯାଇଛି। ଯାଇ ଡାକିଛି, "ଗୁରୁଦେବ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଦୟାକରି ଆପଣ ମୋ ପ୍ରଶ୍ନର ଉତ୍ତର କହିବେ।" ଗୁରୁ ଉଠିକି ବସିଛନ୍ତି ଆଉ କହିଛନ୍ତି, "ହଁ, ତୁମେ ନିର୍ଦ୍ୱନ୍ଦ୍ୱରେ ପଚାରିପାର। ମୁଁ ଲକ୍ଷ୍ୟ କରୁଛି ତୁମେ କିଛି ଦିନ ହେବ ବହୁତ ଚିନ୍ତାରେ ରହୁଛ।" ଶିଷ୍ୟ କହୁଛି, "ଗୁରୁଦେବ, ଆପଣଙ୍କର ଏଇ ଚିନ୍ତାମୁକ୍ତ ଜୀବନ ଏବଂ ଅସୀମ ଶାନ୍ତିର ରାଜ କ'ଣ? ମୁଁ ଜାଣିବାକୁ ଏହା ଚାହୁଁଛି କି ଆପଣ କେମିତି ଏତେ ଖୁସିରେ ରହିପାରୁଛନ୍ତି? କ'ଣ ଆପଣଙ୍କୁ କେବେ କିଛି ଚିନ୍ତା ହୁଏନି କିମ୍ବା ଆପଣ କିଛି ଦୁଃଖ ପାଆନ୍ତିନି? ଆପଣ ଏତେ ନିଶ୍ଚିନ୍ତାରେ କେମିତି ଶୋଇପାରୁଛନ୍ତି?" ଗୁରୁ କହିଛନ୍ତି, "ବତ୍ସ, ଏବେ ମୁଁ ଯାହା କହୁଛି ତୁମେ ଧ୍ୟାନ ଦେଇକି ଶୁଣ। ଆଉ ଏଇ କାମକୁ ତୁମେ ରାତିରେ ଶୋଇବାର ଠିକ୍ 5 ମିନିଟ୍ ପୂର୍ବରୁ କରିବା ଦରକାର।" ଶିଷ୍ୟ ପଚାରୁଛନ୍ତି, "ଗୁରୁଦେବ, ଏ କେବଳ ରାତିରେ ଶୋଇବା ପୂର୍ବରୁ କାହିଁକି? ଆଉ କେବଳ 5 ମିନିଟ୍ କାହିଁକି?" ଗୁରୁ କହୁଛନ୍ତି, "ମୁଁ ଯାହା କହୁଛି ପ୍ରଥମେ ତୁମେ ମନ ଦେଇକି ତ ଶୁଣ, କାହିଁକିନା ଏତିକି ଉପଦେଶ ତୁମର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେବ। ରାତିରେ ଶୋଇବା ପୂର୍ବରୁ ଯଦି ତୁମେ ଏତିକି କାମ କରିପାରୁଛ, ତେବେ ତୁମକୁ ଏ ଜୀବନରେ ସବୁ କିଛି ମିଳିଯିବ ଯାହା ତୁମେ ଚାହୁଁଛ। ଧନ, ଦୌଲତ, ସୁନ୍ଦରତା, ମନର ଶାନ୍ତି ଏବଂ ଅପୂର୍ବ ଆନନ୍ଦ, ଏସବୁ କିଛି ପ୍ରାପ୍ତ କରିପାରିବ। କିନ୍ତୁ ଏଥିପାଇଁ ତୁମକୁ ନିୟମ ଏଇଆ କି ତୁମକୁ ଏତିକି କାମ କରିବାକୁ ପଡ଼ିବ।" ଶିଷ୍ୟ କହୁଛନ୍ତି, "ଆପଣ କୁହନ୍ତୁ ତ ସହି, ମୁଁ ଆପଣଙ୍କର ସବୁ ଉପଦେଶ ମାନିବି, ଅକ୍ଷରେ ଅକ୍ଷରେ ପାଳନ କରିବି।" ଗୁରୁ କହିଛନ୍ତି କି ତୁମେ ଜାଣିଛ ତୁମ ମସ୍ତିଷ୍କ ପାଖରେ କେତେ ଶକ୍ତି ଅଛି? ଏ ବ୍ରହ୍ମାଣ୍ଡର ସବୁଠାରୁ ମହାନ ଏବଂ ସବୁଠାରୁ ଅମୂଲ୍ୟ, ସବୁଠାରୁ ଶକ୍ତିଶାଳୀ ଏମିତି ଯଦି କୌଣସି ବସ୍ତୁ ରହିଥାଏ, ତେବେ ତାହା ହେଉଛି ତୁମ ମସ୍ତିଷ୍କ। କର୍ମ ଅନୁସାରେ କି ଆମ ମସ୍ତିଷ୍କ ହେଉଛି ଦୁଇ ଭାଗରେ ବିଭକ୍ତ, କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ। ଓଡ଼ିଆରେ କହିବାକୁ ଗଲେ ଚେତନ ମସ୍ତିଷ୍କ ଏବଂ ଅବଚେତନ ମସ୍ତିଷ୍କ। ଏ ଚେତନ ମସ୍ତିଷ୍କ ହେଉଛି ସେଇ ଅଂଶ କି ଯାହା ଆମ ନିୟନ୍ତ୍ରଣରେ ରହିଥାଏ। ଆମେ ଜାଗ୍ରତ ଅବସ୍ଥାରେ କି ଯାହା ଦେଖିଥାଉ, ଶୁଣିଥାଉ କିମ୍ବା ବୁଝିପାରିଥାଉ, ଏସବୁ ଆମ ଚେତନ ମସ୍ତିଷ୍କର କାମ। ପୁଣି ଆମେ ଯେତେବେଳେ ଶୋଇଯାଇଥାଉ, ଆମ ସହିତ ଆମ ଚେତନ ମସ୍ତିଷ୍କ ମଧ୍ୟ ଶୋଇଯାଇଥାଏ। କିନ୍ତୁ ଆମର ଯେଉଁ ଅବଚେତନ ମସ୍ତିଷ୍କ, ସିଏ କିନ୍ତୁ ଆମ ନିୟନ୍ତ୍ରଣରେ ଥାଏ। ଯେତେବେଳେ ଆମେ ଶୋଇ ବି ଯାଇଥାଉ, ସେତେବେଳେ ମଧ୍ୟ ସିଏ ଜାଗ୍ରତ ରହିଥାଏ। ଆମେ ଯେଉଁ ସ୍ୱପ୍ନ ଦେଖିଥାଉ, ତାହା ମଧ୍ୟ ସେଇ ଆମ ଅବଚେତନ ମସ୍ତିଷ୍କର କାମ। ଚେତନ ମସ୍ତିଷ୍କ ଏବଂ ଅବଚେତନ ମସ୍ତିଷ୍କ, ମୁଁ ଉଦାହରଣ କହୁଛି, ତୁମେ ବୁଝିପାରିବ। ଯେତେବେଳେ କୌଣସି ବ୍ୟକ୍ତି ପ୍ରଥମ ଥର ପାଇଁ କି ସାଇକେଲ ଚଲାଇବା ଶିଖୁଛନ୍ତି, ସେତେବେଳେ ତାଙ୍କୁ ଧ୍ୟାନର ପୂର୍ବକ ସେ ସାଇକେଲକୁ ନିୟନ୍ତ୍ରଣରେ କରିବାକୁ ପଡ଼ୁଛି। ଆରମ୍ଭ ବେଳେ ତ ସେ ତାର ସନ୍ତୁଳନ ରଖିପାରୁନି, ଟିକେ ଡରି ଡରିକି ରହିବାକୁ ପଡ଼ୁଛି। କିନ୍ତୁ କିଛି ଦିନ ମଧ୍ୟରେ କି ଯେତେବେଳେ ସେ ସାଇକେଲ ଚଲାଇବା ଶିଖି ଯାଉଛନ୍ତି, ସେତେବେଳେ ଆଉ ତାକୁ ତ ନିୟନ୍ତ୍ରଣ କରିବା କଥା ଚିନ୍ତା ମଧ୍ୟ କରିବାକୁ ପଡ଼ୁନି। ସାଇକେଲ ତ ସେତେବେଳେ ଆପେ ଆପେ ନିୟନ୍ତ୍ରିତ ହୋଇଯାଇଥାଏ। ସେତେବେଳେ ତ କୌଣସି କାହା ସହିତ କଥା କହି କହିକି କିମ୍ବା କୌଣସି ଅନ୍ୟ କାମ କରିବା ସମୟରେ ମଧ୍ୟ ଅକ୍ଳେଶରେ ସାଇକେଲ ନିୟନ୍ତ୍ରିତ ହୋଇଯାଇଥାଏ। ଆମେ ଆରାମରେ ଚଳାଇ ପାରିଥାଉ, କାହିଁକିନା ଆମ ଅବଚେତନ ମସ୍ତିଷ୍କରେ ସେଟ୍ ହେଇଯାଇଥାଏ। ଯେତେବେଳେ ଆମେ ପ୍ରଥମ ଥର ପାଇଁକି ସାଇକେଲ ଚଳାଇବା ଶିଖୁଛେ, ସେତେବେଳେ ଆମ ଚେତନ ମସ୍ତିଷ୍କକୁ କାମରେ ଲଗାଉଛେ। କିନ୍ତୁ ଏହା ଯେତେବେଳେ ବାରମ୍ବାର ବାରମ୍ବାର ଅଭ୍ୟାସ କରୁଛେ, ସାଇକେଲକୁ ବାରମ୍ବାର ଚଳାଇବା ଦ୍ୱାରା ଏ କାର୍ଯ୍ୟଟି ଆମ ଅବଚେତନ ମସ୍ତିଷ୍କରେ ସଂଗୃହୀତ ହୋଇଯାଇଥାଏ, ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର ହୋଇଯାଇଥାଏ। ପୁଣି ଧୀରେ ଧୀରେ ଆମ ଅବଚେତନ ମସ୍ତିଷ୍କ ଆମ ଚେତନ ମସ୍ତିଷ୍କର ଜାଗା ନେଇଯାଏ। ଆମ ଅବଚେତନ ମସ୍ତିଷ୍କ ହେଉଛି ଏକ ଅଟୋ ପାଇଲଟ।
ଅର୍ଥାତ୍ ସ୍ୱୟଂଚାଳିତ ଯନ୍ତ୍ର ସଦୃଶ। ଆମର ସବୁ ସ୍ୱୟଂଚାଳିତ କାର୍ଯ୍ୟ, ଯେମିତି ନିଶ୍ୱାସ ନେବା, ହୃଦୟରେ ସ୍ପନ୍ଦନ ହେବା, ଏସବୁ ଆମ ଅବଚେତନ ମସ୍ତିଷ୍କ ଦ୍ୱାରା ପରିଚାଳିତ ହୋଇଥାଏ। କୌଣସି କାର୍ଯ୍ୟକୁ ଆମେ ବାରମ୍ବାର କରିବା ଦ୍ୱାରା ତାହା ଆମ ଅଭ୍ୟାସରେ ପରିଣତ ହୋଇଯାଇଥାଏ, ଅର୍ଥାତ୍ ତାହା ଆମ ଅବଚେତନ ମସ୍ତିଷ୍କରେ ଯାଇକି ଷ୍ଟୋର ହୋଇଯାଇଥାଏ। ଆମ ମନରେ ଆସୁଥିବା ପ୍ରତ୍ୟେକ ବିଚାର ଉପରେ କି ଆମ ଅବଚେତନ ମସ୍ତିଷ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥାଏ। ଆମେ ଯାହା ବି ଚିନ୍ତା କରିଥାଉ କିମ୍ବା କୌଣସି କାର୍ଯ୍ୟ କରିଥାଉ, ଏହାଦ୍ୱାରା ଆମ ଅବଚେତନ ମସ୍ତିଷ୍କର ପ୍ରୋଗ୍ରାମିଂ ହେବା ଜାରି ରହିଥାଏ। ଆଉ ପୁଣି ଧୀରେ ଧୀରେ କି ଆମର ଅବଚେତନ ମସ୍ତିଷ୍କ ସେଇ କାର୍ଯ୍ୟ ଉପରେ ନିୟନ୍ତ୍ରଣ କରିବାକୁ ଲାଗିଥାଏ। ଆମର ଅଭ୍ୟାସ ଏବଂ ଆମର ଭାବନା ସବୁ ଏଇଥିରୁ ସୃଷ୍ଟି ହୋଇଥାଏ। ପୁଣି ତାହା ସ୍ୱୟଂଚାଳିତ ରୂପରେ ଅବଚେତନ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାହା ଆମ ଉପରେ ନିର୍ଭର କରିଥାଏ କି ଆମେ ଆମର ଅବଚେତନ ମସ୍ତିଷ୍କର ପ୍ରୋଗ୍ରାମିଂ କେମିତି କରିଛୁ। ଆଉ ଥରେ କୌଣସି ପ୍ରୋଗ୍ରାମିଂ ସେଟିଂ ହେଇଗଲା ପରେ ଆମର ଅବଚେତନ ମସ୍ତିଷ୍କ ସେହି ଅନୁସାରେ କାମ କରିବାକୁ ଲାଗିଥାଏ। ଅର୍ଥ ଆମେ ଆମର ଚେତନ ମସ୍ତିଷ୍କକୁ ଯେଉଁଭଳି ଭାବରେ ପରିଚାଳନା କରିବୁ, ଧୀରେ ଧୀରେ ସେହି ଅନୁସାରେ କି ଆମର ସବୁକିଛି ପରିବର୍ତ୍ତନ ହେବାକୁ ଲାଗିବ। ଆମ ମନରେ ଆସୁଥିବା ପ୍ରତ୍ୟେକ ବିଚାର ଏକ ମଞ୍ଜି ସଦୃଶ ହୋଇଥାଏ ଏବଂ ଆମ ଅବଚେତନ ମସ୍ତିଷ୍କ ଏକ ବଗିଚା ସଦୃଶ ହୋଇଥାଏ। ଆମର ଚେତନ ମସ୍ତିଷ୍କ ଏହା ନିର୍ଣ୍ଣୟ ନେଇଥାଏ କି ଅବଚେତନ ମନ ରୂପକ ବଗିଚା ମଧ୍ୟରେ ସେ କେଉଁ ମଞ୍ଜିଟି ରୋପଣ କରିବ। ଆମେ ତ ବେଳେବେଳେ କିଛି ଭୁଲ ବଶତଃ ଆମର ଅବଚେତନ ମସ୍ତିଷ୍କକୁ ଭୁଲ ପ୍ରୋଗ୍ରାମିଂ କରିଦେଇଥାଉ। ଯେମିତିକି ଧରାଯାଉ ଆମେ ଚିନ୍ତା କରୁଛୁ କି ଏଇ କାମଟିକୁ ମୁଁ କାଲି କରିବି, ମାତ୍ର ଏଇ ଛୋଟ ବିଚାରଟି ଆମର ଭବିଷ୍ୟତରେ ଅଭ୍ୟସ୍ତ ହେବାକୁ ଲାଗିଯାଏ। ଶିଷ୍ୟ ପଚାରୁଛନ୍ତି, କିନ୍ତୁ ଏହା ଆମର ନିଦ ଉପରେ କେମିତି ପ୍ରଭାବ ପକାଇଥାଏ ଏବଂ ଶୋଇବା ପୂର୍ବରୁ କି ଆମର 5 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବା ଉଚିତ? କେମିତି ଏହା ଚିନ୍ତାମୁକ୍ତ ଜୀବନର ରହସ୍ୟ, ମୋତେ ଟିକେ ବୁଝେଇକି କୁହନ୍ତୁ ଗୁରୁଦେବ। ଏବେ ଗୁରୁ କହୁଛନ୍ତି କି କୌଣସି ବି କାର୍ଯ୍ୟକୁ ତରବରିଆ ଭାବରେ ଶିଖିବା ଦ୍ୱାରା ଏହା ଆମକୁ ଭୁଲ ସୂଚନା ଦେଇଥାଏ, ଆଉ ସେହି ସୂଚନା କୌଣସି କାମକୁ ଆସିନଥାଏ। ତେଣୁ ତୁମେ ସବୁବେଳେ ଧୈର୍ଯ୍ୟ ଏବଂ ଅପେକ୍ଷାର ସହିତ କଥାଟିକୁ ବୁଝିବା ପାଇଁ ଚେଷ୍ଟା କର। କ'ଣ ତୁମେ ଜାଣିଛ କି ଆମ ଚେତନ ମସ୍ତିଷ୍କ କେବଳ ଆମର ବ୍ରେନ୍ର 5% ହିଁ ଉପଯୋଗ କରିଥାଏ? ବାକି ଆମର ଅନୁଭବ, ଖୁସି ବା ଦୁଃଖରେ ରହିବା, କୌଣସି ଜିନିଷକୁ ମନେ ରଖିବା, କିଛି ଅନୁଭବ କରିବା, ନିଶ୍ୱାସ ପ୍ରଶ୍ୱାସ ନେବା, ଦେଖିବା, ଆଖିରେ ପଲକ ପକାଇବା, ଏମିତି ଆହୁରି ଅନେକ ଜିନିଷ ଅଛି କି ଯାହା ଆମର ଅବଚେତନ ମନ ହିଁ ନିୟନ୍ତ୍ରଣ କରିଥାଏ। ଆଉ ଆମ ଅବଚେତନ ମନ ତ ଆମ ବ୍ରେନ୍ର 95% ଉପଯୋଗ କରିଥାଏ। ଅବଚେତନ ମସ୍ତିଷ୍କର ପ୍ରୋଗ୍ରାମିଂ ପାୱାର ହେଉଛି ପାଖାପାଖି 40 ମିଲିୟନ ବିଟ୍ସ ପାର ସେକେଣ୍ଡ ହୋଇଥାଏ, ମାନ କି ଆମ ଚେତନ ମନଠାରୁ ଲକ୍ଷେ ଗୁଣ ଅଧିକ। ଆଉ ଆମ ଅବଚେତନ ମସ୍ତିଷ୍କ ପାଖରେ ତ ଏତେ ପାୱାର ଅଛି କି ଆପଣ କେବେ କଳ୍ପନା ମଧ୍ୟ କରିପାରିନଥିବେ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବ କି ତୁମେ ଯିଏ ବି ହୁଅ କିମ୍ବା ଯେମିତି ବି ହୁଅ, ତୁମ ନିଜର ଦିମାଗକୁ ତୁମେ ଯେଉଁଭଳି ଭାବରେ ସୂଚନା ଦେବ, ଯେଉଁ ପ୍ରକାରର ଜିନିଷ ଦେଖେଇବ ଆଉ ଯାହା ଚିନ୍ତନ କରିବ, ତୁମେ ଧୀରେ ଧୀରେ ସେମିତି ବନିଯିବ। ଏହି ପ୍ରକାର ଆମର ଜୀବନ ଚାଲିଥାଏ। ଏହି ପ୍ରକାର ତୁମର ସୁଖ ଦୁଃଖ, ମନର ଶାନ୍ତି ଏସବୁ କିଛି ମିଳିଯାଇଥାଏ, ପୁଣି ସବୁ କିଛି ଦୂରେଇ ମଧ୍ୟ ଯାଇଥାଏ। ତେଣୁ ସେଇଥିପାଇଁ ସବୁବେଳେ ଉଚିତ ନିର୍ଣ୍ଣୟ ନେବା ଦରକାର। କ'ଣ ତୁମେ କେବେ ଏମିତି ଅନୁଭବ କରିଛ କି ତୁମେ ଯେତେବେଳେ ଶୋଇଥିବ ସେତେବେଳେ କି ତୁମେ କିଛି ଏମିତି ଘଟଣା ବିଷୟରେ ସୂଚନା ଦେଇଥାଅ ଯାହାକି ତୁମେ ଠିକ୍ ଶୋଇବା ପୂର୍ବରୁ ହିଁ ଚିନ୍ତା କରିଥିଲ କିମ୍ବା ଦେଖିଥିଲ ଅଥବା ଶୁଣିଥିଲ? କ'ଣ ତୁମ ସହିତ କେବେ ଏମିତି ଘଟିନି କି? ଶିଷ୍ୟ କହୁଛନ୍ତି, ହଁ ଗୁରୁଜୀ। ଗୁରୁ କହିଛନ୍ତି କି ଆମେ ଠିକ୍ ଶୋଇବା ପୂର୍ବରୁ କି ଯେତେବେଳେ ଅଧା ଅଧା ଜାଗିଥାଉ, ଅଧା ଚେଇଁଥାଉ, ଅଧା ଶୋଇଥାଉ, ସେତିକି ବେଳେ ଆମେ ପ୍ରସ୍ତୁତି ନେବା ଦରକାର କି ଆମ ଅବଚେତନ ମସ୍ତିଷ୍କରେ କିଛି ଏମିତି ବିଚାର ଜଗେଇବା ପାଇଁ। ଆଉ ତୁମେ ସେତେବେଳେ ଯାହା ବି ଚିନ୍ତା କରିବ, ଯାହା ନିଜ ମନକୁ ଆଣିବ କିମ୍ବା ଯେଉଁ ବିଚାର ସହିତ କି ତୁମେ ରାତିରେ ଶୋଇବାକୁ ଚେଷ୍ଟା କରିବ, ଏସବୁ ଜିନିଷକୁ ତୁମର ମସ୍ତିଷ୍କ, ତୁମର ସ୍ୱପ୍ନ ସେ ତାକୁ ବାସ୍ତବରେ ପରିଣତ କରିବାକୁ ଚେଷ୍ଟା କରିବ। ତେଣୁ ତୁମେ ଯେତେବେଳେ ଶୋଇବାକୁ ଯାଉଛ, କିଛି ଭଲ ବିଚାର ଏବଂ ସକାରାତ୍ମକ ଚିନ୍ତାକୁ ନିଜ ମନରେ ଆଣିବାକୁ ପଡ଼ିବ। ତୁମେ ଯେଉଁଟା ପାଇବାକୁ ଚାହୁଁଛ କିମ୍ବା ଯେଉଁଟା ହାସିଲ କରିବାକୁ ଚାହୁଁଛ, ତୁମେ ସେଇ ବିଷୟରେ ସବୁବେଳେ ଚିନ୍ତା କରିକି ଶୋଇବା ଦରକାର। ଆଖି ବନ୍ଦ କରିକି ଚୁପଚାପ ଚିନ୍ତା କର କି ଆଜି ମୁଁ ଦିନଟା ସାରା ବ୍ୟତୀତ କଲା ପରେ ଦିନର ଏଇ ଶେଷ 15 ମିନିଟକୁ ମୁଁ ନିଜ ପାଇଁ ରଖୁଛି। ମୁଁ ସର୍ବପ୍ରଥମେ ସେଇମାନଙ୍କୁ କ୍ଷମା କରୁଛି କି ଯେଉଁମାନେ ଆଜି ମୋ ଉପରେ ରାଗ କରିଥିଲେ।
ଆଉ ମୁଁ ସେଇମାନଙ୍କୁ ମଧ୍ୟ କ୍ଷମା କରୁଛି ଯିଏକି ବଦଳି ଯାଇଛନ୍ତି। ମୋ ଜୀବନରେ ଘଟିଯାଇଥିବା ସମସ୍ତ ଖରାପ ଅଭ୍ୟାସକୁ ମୁଁ ଏଇଠୁ ତ୍ୟାଗ କଲି। ଏ ଦୁନିଆରେ ସମସ୍ତେ ମଣିଷ, ଆଉ ମଣିଷ ମାତ୍ରକେ ହିଁ ଭୁଲ। ତେଣୁ ମୋ ଦ୍ୱାରା ମଧ୍ୟ କିଛି ଭୁଲ ହୋଇଯାଏ, ଆଉ ଭୁଲ କରିବା ତାହା ଏକ ସାଧାରଣ କଥା। ଆଜିଠାରୁ ଆଉ କୌଣସି ଭୁଲ କରିବିନି। ମୋ ପାଖରେ ତ ଆଜି ଯାହା ବି କିଛି ରହିଛି, ସେତିକି ମୋ ପାଇଁ ଯଥେଷ୍ଟ। କାହାରି ଅନିଷ୍ଟ କରିବା, କାହା ବିଷୟରେ କିଛି ଖରାପ ଚିନ୍ତା କରିବା, କାହାକୁ କିଛି କଟୁ କଥା କହିବା, କାହା ମନରେ ଦୁଃଖ ଦେବା, ଏସବୁ ଅଭ୍ୟାସ ମୋ ଠାରୁ ବହୁତ ଦୂରରେ। ମୁଁ ଆଜିକାଲି ମୋ ସଫଳତା ପାଇବା ପାଇଁକି ସମ୍ପୂର୍ଣ୍ଣ ମନୋଯୋଗର ସହିତ କାମ କରୁଛି। ମୋତେ ମୋ ନିଜ ଉପରେ କୌଣସି ଅଭିଯୋଗ ନାହିଁ। ଏହି ପ୍ରକାର ଯେତେବେଳେ ସକାରାତ୍ମକ ବିଚାର ସବୁ ତୁମ ମନରେ ଆଣିବାକୁ ଚେଷ୍ଟା କରିବ, କିମ୍ବା କୌଣସି ପ୍ରଶ୍ନର ଯଦି ଉତ୍ତର ଜାଣିବାକୁ ଚାହୁଁଛ, ଅଥବା ନିଜର ପୂର୍ବଜନ୍ମ ବିଷୟରେ ବି ଯଦି ଜାଣିବାକୁ ଚାହୁଁଛ, ତେବେ ସେ ବିଷୟରେ ମଧ୍ୟ ତୁମେ ଚିନ୍ତନ କରିପାରିବ। ଲଗାତାର ଯଦି ଏମିତି ସବୁଦିନ କରିଚାଲିବ, ତେବେ ତୁମର ଅବଚେତନ ମସ୍ତିଷ୍କର ପ୍ରୋଗ୍ରାମିଂ ମଧ୍ୟ ଠିକ୍ ସେହି ଭାବରେ ହେଇଯିବ। ଆଉ ତୁମେ ଜୀବନରେ ଯାହା ବି କିଛି ପାଇବାକୁ ଚାହୁଁଛ କିମ୍ବା ଯାହା ତୁମ ମନରେ ଇଚ୍ଛା ରହିଛି, ଧୀରେ ଧୀରେ ସେସବୁ ଅବଶ୍ୟ ହାସଲ କରିପାରିବ। ଏଥିରେ କୌଣସି ବି ଅସତ୍ୟ ନାହିଁ। ମୁଁ ନିଜ ଅନୁଭବର କଥା କହୁଛି, ମୁଁ ନିଜ ଅଭିଜ୍ଞତାରୁ କହୁଛି। ଆଶା କରେ ଭିଡ଼ିଓଟି ନିଶ୍ଚୟ କିଛି ଶିକ୍ଷା ଦେଇଥିବ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।